ଆଜି ଦଶମୀ ଅଛି, ଆଉ ସେଥିପାଇଁ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ବୁଲୁଛନ୍ତି ପୂଜା ମଣ୍ଡପ, ଆଉ ସମସ୍ତର ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି ଉଲ୍ଲସିତ। ଆସନ୍ତୁ ବୁଝିବା କ'ଣ କହୁଛନ୍ତି ଶ୍ରଦ୍ଧାଳୁମାନେ। ଆଉ ପୂଜା ମଣ୍ଡପ ମଧ୍ୟ ସଜେଇ ଅଛି। ଆସନ୍ତୁ କ'ଣ କହିବା। ବର୍ତ୍ତମାନ ଆସି ଆପଣ ବର୍ତ୍ତମାନ ଆଜି ପୂଜା ଦେଖିବାକୁ ଆସିଛନ୍ତି, କ'ଣ କହିବେ?
ଆଜ୍ଞା। ପୂଜା ଦଶହରା ବର୍ଷକୁ ଥରେ ଆସେ, ଆଉ ଏଠି ବହୁତ ଧୂମଧାମରେ ପାଳନ କରନ୍ତି। ଆଉ ଏଠି ସବୁ ଲେଡ଼ିଜ୍ ମାନେ ସବୁ ସହଯୋଗ କରିକି ନିଜ ନିଜକୁ ସବୁ ଏ ପୂଜା ଆୟୋଜନ କରିଛନ୍ତି। ଆଉ ସବୁଠୁ ନାରୀ ହେଉଛି ଫାଷ୍ଟ, ତ ସେଥିପାଇଁକା ପୂଜାଟା ନାରୀଙ୍କ ଦ୍ୱାରା ହିଁ ମା ପୂଜା ହେଇଛନ୍ତି ଏ ବର୍ଷ।
ଧନ୍ୟବାଦ। ଆଜି ଆପଣ ପୂଜା ମଣ୍ଡପ ବୁଲିବାକୁ ଆସିଛନ୍ତି, କ'ଣ କହୁଛନ୍ତି?
ଆଜ୍ଞା। ସର୍ବପ୍ରଥମେ କହିବି ଜୟ ମା ଦୁର୍ଗେ, ଦୁର୍ଗତି ନାଶିନୀଙ୍କର ଜୟ। ଆଉ ଶାରଦୀୟ ପୂଜା, ଦୁର୍ଗା ପୂଜା ଆଜି ଶେଷ ନବମୀ ଦଶମୀର ଦିନ। ଆଉ ଆମର ଏଠି ସପ୍ତମୀ, ଅଷ୍ଟମୀ, ନବମୀ ଆଜି 3 ଦିନ ହେଲାଣି ପ୍ରୋଗ୍ରାମ ଚାଲିଛି।
ଭାଙ୍ଗିବନି।
ଆଜି ଭଜନ ପ୍ରୋଗ୍ରାମ ଚାଲିଥିଲା, ଆମେ ଭଜନ ସବୁ କରୁଥିଲୁ। ଆଉ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା ସବୁ ଠିକଠାକ ଚାଲିଛି। ଆଉ ଆଶା କରୁଛୁ ଏହିପରି ସବୁଦିନେ ଚାଲିଥିବ।
ଧନ୍ୟବାଦ। ପରିଚୟଟା କ'ଣ କହିଲେ?
ପ୍ରଶାନ୍ତ କୁମାର ବେହେରା।
ଆଉ ଆଜି ଦୁର୍ଗା ପୂଜା ଚାଲିଛି, ଆସିଥିଲେ ଏକାମ୍ର ବିଧାୟକ ଆସିଥିଲେ, କ'ଣ କହିବେ? ଆପଣଙ୍କର ଆଜି କ'ଣ ପ୍ରୋଗ୍ରାମ୍ ଥିଲା, କ'ଣ ଥିଲା?
ଏ ପୂଜାକୁ ଦେଖି ବହୁତ ଖୁସି ହେଲେ, କହିଲେ ଏମିତି ପ୍ରତିବର୍ଷ କର, ସାହାଯ୍ୟ ସହଯୋଗ କରିବ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।